Good evening to all of you. ସମସ୍ତଙ୍କୁ ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଶ୍ରୀରାମ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ଅଟେ। ଠିକ ଅଛି, ତ ଆଜି ତ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପାର୍ଲାମେଣ୍ଟ ବିଷୟରେ। ଠିକ ଅଛି, ପାର୍ଲାମେଣ୍ଟର ଇମ୍ପୋର୍ଟାଣ୍ଟ କ'ଣ କ'ଣ ପଏଣ୍ଟ ଗୁଡ଼ାକ ଅଛି। ପାର୍ଲାମେଣ୍ଟର ମୁଁ ଟୋଟାଲ ଦୁଇଟା ଭିଡ଼ିଓ ନେଇକି ଆସିବି, ଏଇଟା ହେଉଛି ତାର ପାର୍ଟ 1। ଏଇ ଭିଡ଼ିଓରେ ଆମେ ପାର୍ଲାମେଣ୍ଟର ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଏବଂ ଲୋକସଭା କ'ଣ ଆଉ ରାଜ୍ୟସଭା କ'ଣ ତା ଉପରେ ଡିସ୍କସନ୍ କରିବା। ଠିକ ଅଛି, ତ ଷ୍ଟାର୍ଟ କରିବା, ବିଲକୁଲ ବି ଡେରି କରିବେନି। କ୍ଲାସର କମ୍ପ୍ଲିଟ୍ PDF ଆପଣମାନଙ୍କ ଟେଲିଗ୍ରାମ ଗ୍ରୁପରେ ଆଭେଲେବଲ୍ ହେଇଯିବ। ଫାଇନ୍, ତ ଫାର୍ଷ୍ଟ ଦେଖିବା କ'ଣ ଦେଇଛି ପଏଣ୍ଟ। ତ ଫାର୍ଷ୍ଟ ପଏଣ୍ଟ କହୁଛି ବାସ୍, the parliament is the legislative organ of the union government. ଠିକ ଅଛି, ପାର୍ଲାମେଣ୍ଟ ହେଉଛି ଆମ ୟୁନିୟନ ଗଭର୍ଣ୍ଣମେଣ୍ଟର ଲେଜିସ୍ଲେଟିଭ ଅର୍ଗାନ। ଫାଇନ୍, ସେକେଣ୍ଡ ପଏଣ୍ଟ କହୁଛି ଆମର ଯୋଉ Indian parliamentary form of government ଅଛି, ଆମର ଯୋଉ Indian parliamentary form of government ଅଛି, ସେଇଟା କୋଉ ମଡେଲରୁ ଅଣାହେଇଛି ନା ସେଟା ହେଉଛି Westminster model of government. ଠିକ ଅଛି, ଆମର ପାର୍ଲାମେଣ୍ଟ ଯୋଉ ଗଭର୍ଣ୍ଣମେଣ୍ଟର ଫର୍ମ ଅଛି ସେଟା ହେଉଛି Westminster model of government ବୋଲି କୁହାଯାଏ। ଠିକ ଅଛି, ପାର୍ଲାମେଣ୍ଟର ଆର୍ଟିକାଲ ହେଉଛି 79ରୁ 122 ଏବଂ ଏଇଟା ଆମର ପାର୍ଟ 5ରେ ଅଛି। ଠିକ ଅଛି, ଦେନ୍ ଏଇ ଯୋଉ ପାର୍ଲାମେଣ୍ଟ ଟପିକଟି, ଇଣ୍ଡିଆନ ପାର୍ଲାମେଣ୍ଟ ଟପିକଟି କୋଉ କଣ୍ଟ୍ରିରୁ ବୋରୋ କରାଯାଇଛି ନା ବ୍ରିଟେନରୁ। ଠିକ ଅଛି, ଏଇଟା ଆମର ଆସିଛି ବ୍ରିଟେନରୁ। ଫାଇନ୍, ଏବଂ ଇଣ୍ଡିଆନ ପାର୍ଲାମେଣ୍ଟ ତିନି ଜଣଙ୍କୁ ନେଇକି ତିଆରି, ଗୋଟେ ହେଉଛି ପ୍ରେସିଡେଣ୍ଟ, ଦେନ୍ ଲୋକସଭା, ଦେନ୍ ରାଜ୍ୟସଭା। ଠିକ ଅଛି, ଏବେ ଦେଖିବା ପାର୍ଲାମେଣ୍ଟରେ ଆମର ଦିଟା ହାଉସ୍ ଅଛି। ଠିକ ଅଛି, ଦିଟା ହାଉସ୍ ଅଛି, ଗୋଟେ ହେଉଛି ଲୋକସଭା, ଗୋଟେ ହେଉଛି ରାଜ୍ୟସଭା। ଠିକ ଅଛି, ତ ଲୋକସଭା ରାଜ୍ୟସଭା ଭିତରେ ଡିଫରେନ୍ସ କ'ଣ ନା ଲୋକସଭା ର ଟୋଟାଲ ଷ୍ଟ୍ରେନ୍ଥ ହେଉଛି 552। ଠିକ ଅଛି, ଟୋଟାଲ ଷ୍ଟ୍ରେନ୍ଥ ହେଉଛି 552, ଯୋଉଥିରୁ 530 ମେମ୍ବର ଷ୍ଟେଟରୁ ଆସିବେ ଏବଂ 20 ଜଣ ମେମ୍ବର ୟୁଟିରୁ ଆସିବେ। ଠିକ ଅଛି, ସେମିତି ବର୍ତ୍ତମାନ ଟାଇମରେ କେତେ ଜଣ ଅଛନ୍ତି ମେମ୍ବର ଲୋକସଭାରେ ନା 543, 543 ଜଣ ମେମ୍ବର ଅଛନ୍ତି, ଯୋଉଥିରେ କି 524 ଜଣ ଷ୍ଟେଟରୁ ବିଲଙ୍ଗ କରୁଛନ୍ତି ଏବଂ 19 ଜଣ ୟୁନିୟନ ଟେରିଟୋରିରୁ ବିଲଙ୍ଗ କରୁଛନ୍ତି। ଠିକ ଅଛି, ଦେନ୍ ଲୋକସଭାର ଟେନ୍ୟୁର ହେଉଛି 5 ଇୟର୍ସ। ଲୋକସଭାର ଟେନ୍ୟୁର ହେଉଛି 5 ଇୟର୍ସ ଏବଂ ଏଇ ଯୋଉ ଲୋକସଭାକୁ ପ୍ରେସିଡେଣ୍ଟ ଯେତେବେଳେ ବି ଚାହିଁଲେ ତାକୁ ଡିଜଲ୍ଭ କରିପାରିବେ। ହେଲା, this house can be dissolved by president at any time before 5 years. ଠିକ ଅଛି, ତାର ଯୋଉ ଟେନ୍ୟୁର ପୂରଣ ହେବା ଆଗରୁ ପ୍ରେସିଡେଣ୍ଟ ଯଦି ଚାହିଁଲେ ତାହେଲେ ସେ ଯେକୌଣସି ସମୟରେ ମଧ୍ୟ ଲୋକସଭାକୁ ଡିଜଲ୍ଭ କରିପାରିବେ। ଠିକ ଅଛି, ଦେନ୍ ଆସିବ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ନା during national emergency can be extended for 1 year at a time. ଠିକ ଅଛି, ଯଦି କୌଣସି କାରଣବଶତଃ ଆମର ନ୍ୟାସନାଲ ଏମର୍ଜେନ୍ସି ଲାଗିଲା, ମନେକର ଫର ଏକ୍ଜାମ୍ପଲ ଆମର ବର୍ତ୍ତମାନ କେବେ ହେଲା ଇଲେକ୍ସନ ନା 2024ରେ, ନେକ୍ସଟ ଇଲେକ୍ସନ କେବେ ହବ? 2029ରେ ଆମର ଇଲେକ୍ସନ ହବ, ଜେନେରାଲ ଇଲେକ୍ସନ। ଠିକ ଅଛି, ଯଦି 2029ରେ କୌଣସି କାରଣବଶତଃ ନ୍ୟାସନାଲ ଏମର୍ଜେନ୍ସି ଲାଗିଗଲା, ଯଦି 2029ରେ କୌଣସି କାରଣବଶତଃ ନ୍ୟାସନାଲ ଏମର୍ଜେନ୍ସି ଲାଗିଗଲା, ତାହେଲେ ସେଇ ବର୍ଷ ତ ଆମର ଇଲେକ୍ସନ ହେଇପାରିବନି। ତ ଲୋକସଭାକୁ 1 ଇୟର ଏକ୍ସଟେଣ୍ଡ କରାଯିବ, ମାନେ 2030ରେ ଆଉ ଥରେ ଇଲେକ୍ସନ ହବ। ମାନେ 5 ବର୍ଷ ଥିଲା ତାର ଟେନ୍ୟୁର, କିନ୍ତୁ ଯେହେତୁ ଏମର୍ଜେନ୍ସି ଲାଗିଲା ତାକୁ 1 ଇୟରକୁ ଏକ୍ସଟେଣ୍ଡ କରାଗଲା। ଥରକରେ କେବଳ 1 ଇୟର ହିଁ ଏକ୍ସଟେଣ୍ଡ ହେଇପାରିବ। ଠିକ ଅଛି, but cannot continue beyond 6 months after cease of emergency. ଯଦି ଏମର୍ଜେନ୍ସି ସରିଗଲା, ଯଦି ଏମର୍ଜେନ୍ସି କୁ ଉଠାଗଲା, ଦେନ୍ ୱିଦିନ୍ 6 ମନ୍ଥ ଭିତରେ ଆଉ ଥରେ ନୂଆ ଲୋକସଭାକୁ ଫର୍ମ କରାଯିବା ଦରକାର। ଠିକ ଅଛି, ତ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପାର୍ଲାମେଣ୍ଟ ବିଷୟରେ। ଠିକ ଅଛି, ପାର୍ଲାମେଣ୍ଟର କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଏବଂ ଏକ୍ଜାମ ପାଇଁ କ'ଣ କ'ଣ ଆମକୁ ଇମ୍ପୋର୍ଟାଣ୍ଟ, ସେଇଟା ଆଜି ଆମେ ଡିସ୍କସନ୍ କରିବା।
So in this video we will discuss about the parliament. ଠିକ ଅଛି, ତ ପାର୍ଲାମେଣ୍ଟର ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ କ'ଣ ରହିଛି, ତାକୁ ଆଜି ଆମେ ଡିସ୍କସନ କରିବା ଏଇ ଭିଡ଼ିଓରେ। ତ କ୍ଲାସକୁ ଉପରେ ଏଣ୍ଡ ଯାଏଁ ୱାଚ୍ କରିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ ଏବଂ ଭିଡ଼ିଓକୁ ଅଧିକ ଅଧିକ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ଫାଇନ୍। ତ ଫାର୍ଷ୍ଟ ପଏଣ୍ଟ ଦେଖିବା କ'ଣ ଦେଇଛି। The parliament is the legislative organ of the union government. ଆମର ଯୋଉ ୟୁନିୟନ ଗଭର୍ଣ୍ଣମେଣ୍ଟ ଅଛି, ତାର ଲେଜିସ୍ଲେଟିଭ ଅର୍ଗାନ ହେଉଛି ପାର୍ଲାମେଣ୍ଟ। ମାନେ ପାର୍ଲାମେଣ୍ଟରେ ଯେତିକି ଆମର ଲ ଗୁଡ଼ାକ ତିଆରି କରାଯିବ। ଠିକ ଅଛି। ନେକ୍ସଟ ସେକେଣ୍ଡ ପଏଣ୍ଟ କହୁଛି ଆମର Indian parliamentary form of government, also known as Westminster model of government. ଠିକ ଅଛି। ଯଦି କ୍ୱେଶ୍ଚନ ପଚାରିଲା, ଆମ ଇଣ୍ଡିଆନ ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟଟା କୋଉ ମଡେଲ ଉପରେ ଅଛି ନା ୱେଷ୍ଟମିନିଷ୍ଟର ମଡେଲ ଉପରେ ଆଧାରିତ। ଠିକ ଅଛି। ପାର୍ଲାମେଣ୍ଟର ଇମ୍ପୋର୍ଟାଣ୍ଟ ଆର୍ଟିକଲ 79ରୁ 122 ଭିତରେ ରହିଛି ଏବଂ ପାର୍ଟ 5ରେ ପାର୍ଲାମେଣ୍ଟର ଟପିକ ଗୁଡାକ ପ୍ରେଜେଣ୍ଟ ଅଛି। ଠିକ ଅଛି। ଏବଂ ଆମର ଯୋଉ Indian parliamentary system, Indian parliamentary form, ସେଟା କୋଉ କଣ୍ଟ୍ରିରୁ ବରୋ କରାଯାଇଛି ନା ବ୍ରିଟେନରୁ, ୟୁକେରୁ ବରୋ କରାଯାଇଛି। ଠିକ ଅଛି। ଏବଂ ଇଣ୍ଡିଆନ ପାର୍ଲାମେଣ୍ଟ ଆମର ତିନି ଜଣଙ୍କୁ ନେଇକି ତିଆରି। ଗୋଟେ ହଉଛନ୍ତି ଦ ପ୍ରେସିଡେଣ୍ଟ, ଦେନ୍ ଲୋକସଭା ଏବଂ ରାଜ୍ୟସଭା। ଠିକ ଅଛି। ଦେନ୍ ଯଦି ଆମେ ଦେଖିବା, ତାହେଲେ ପାର୍ଲାମେଣ୍ଟରେ ଆମର ଟୋଟାଲ ଦିଟା ହାଉସ୍ ଅଛି। ପାର୍ଲାମେଣ୍ଟରେ ଟୋଟାଲ ଆମର ଦିଟା ହାଉସ୍ ଅଛି, ଗୋଟେ ହଉଛି ଲୋକସଭା, ଗୋଟେ ହଉଛି ରାଜ୍ୟସଭା। ଠିକ ଅଛି। ମୁଁ ଏଠି ଟେବୁଲ ଦେଇଦେଇଛି ଲୋକସଭା ଏବଂ ରାଜ୍ୟସଭା ଭିତରେ ଡିଫରେନ୍ସ। ଫାଇନ୍। ତ ଲୋକସଭା ଟୋଟାଲ ଷ୍ଟ୍ରେନ୍ଥ କେତେ, ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ ନା 552, ଯୋଉଥିରେ କି 530 ଜଣ ଆସିବେ ଷ୍ଟେଟରୁ ଏବଂ 20 ଜଣ ବିଲଙ୍ଗ କରିବେ କେନ୍ଦ୍ରଶାସିତ ଅଞ୍ଚଳରୁ। ବର୍ତ୍ତମାନ ଟାଇମରେ କରେଣ୍ଟଲି ପ୍ରେଜେଣ୍ଟ ମେମ୍ବର ଅଛନ୍ତି 543। ଠିକ ଅଛି। 543 ଜଣ ମେମ୍ବର ଅଛନ୍ତି, ଯୋଉଥିରେ କି 524 ଜଣ ହଉଛନ୍ତି ଷ୍ଟେଟରୁ ଏବଂ 19 ଜଣ ହଉଛନ୍ତି ୟୁନିୟନ ଟେରିଟୋରିରୁ। ଠିକ ଅଛି। ଏବଂ ଲୋକସଭାର ଟେନ୍ୟୁର ବା କାର୍ଯ୍ୟକାଳ ହଉଛି 5 ବର୍ଷ। 5 ବର୍ଷ ପରେ ଆଉ ଥରେ ଇଲେକ୍ସନ ହବ, ଆଉ ଥରେ ନୂଆରେ ଆଉ ଥରେ ଲୋକସଭା ଫର୍ମ ହବ ନୂଆ ନୂଆ ମେମ୍ବର ମାନଙ୍କୁ ନେଇକି। ଠିକ ଅଛି। ଏବଂ 5 ବର୍ଷ ଭିତରେ this house can be dissolved by president at any time before 5 years. Tenure ଶେଷ ହେବା ଆଗରୁ ଯଦି ପ୍ରେସିଡେଣ୍ଟ ଚାହିଁବେ, ଯେକୌଣସି ସମୟରେ ମଧ୍ୟ ସେ ଲୋକସଭାକୁ ଡିଜଲ୍ଭ କରିପାରିବେ। ଏଇଟା ତାଙ୍କ ପାଖରେ ପାୱାର ଅଛି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା, ସରି, ନେକ୍ସଟ ପଏଣ୍ଟ ଦେଖିବା। During national emergency can be extended for one year at a time but cannot continue beyond 6 months after cease of emergency. ଏଇଠି କଣ କହୁଛି ପଏଣ୍ଟ? ଯଦି ଆମର ନ୍ୟାସନାଲ ଏମର୍ଜେନ୍ସି ଲାଗିଗଲା, ଫର ଏକ୍ଜାମ୍ପଲ 2024ରେ ଆମର ଇଲେକ୍ସନ ହେଲା, ନେକ୍ସଟ ଆମର ଜେନେରାଲ ଇଲେକ୍ସନ ହବ 2029ରେ। ଯଦି କୌଣସି କାରଣବଶତଃ 2029ରେ ନ୍ୟାସନାଲ ଏମର୍ଜେନ୍ସି ଲାଗିଯାଉଛି, ଠିକ ଅଛି, ତାହେଲେ ସେଇ ବର୍ଷ ତ ଇଲେକ୍ସନ ହେଇପାରିବନି। ତ ଆମର ଲୋକସଭାକୁ ଆଉ ଗୋଟେ ବର୍ଷ ଏକ୍ସଟେଣ୍ଡ କରାଯିବ। ଥରକରେ କେବଳ ଗୋଟେ ଇୟର ଆମର ଏକ୍ସଟେଣ୍ଡ ହେଇପାରିବ। ଦେନ୍ 2030ରେ ଆଉ ଥରେ ଇଲେକ୍ସନ ହେଇକି ନୂଆରେ ଲୋକସଭା ଆଉ ଥରେ ଫର୍ମ ହବ। ଠିକ ଅଛି। But cannot continue beyond 6 month after cease of emergency. ଯଦି ଏମର୍ଜେନ୍ସି ଉଠାଗଲା, ତାହେଲେ ଏମର୍ଜେନ୍ସି ଉଠା ହେବା ପର 6 ମନ୍ଥ ଭିତରେ ଆଉ ଥରେ ନୂଆ ଇଲେକ୍ସନ ନେଇକି ଏମର୍ଜେନ୍ସି ନୂଆରେ ଲୋକସଭାକୁ ଫର୍ମ କରାଯିବା ଦରକାର। ଠିକ ଅଛି। 6 ମନ୍ଥ ପରେ ଆଉ ଏକ୍ସଟେଣ୍ଡ କରାଯାଇପାରିବ ନାହିଁ। ଫାଇନ୍। ଏମର୍ଜେନ୍ସି ଲାଗିଲା ମାନେ ଗୋଟେ ଥରରେ କେବଳ ବର୍ଷେ ହିଁ ଏକ୍ସଟେଣ୍ଡ କରାଯାଇପାରିବ। ଏମର୍ଜେନ୍ସି ଯଦି ଉଠିଗଲା, ତାହେଲେ ଏମର୍ଜେନ୍ସି ଉଠିବାର 6 ମାସ ଭିତରେ ପୁଣି ଥରେ ନୂଆରେ ଲୋକସଭା ଆଉଥରେ ଫର୍ମ ହେବାର ଅଛି। ଠିକ ଅଛି। ଦେନ୍ ଲୋକସଭାର ମେମ୍ବର ମାନେ ଡିରେକ୍ଟଲି ଇଲେକ୍ଟ ହେବେ ବାଇ ପିପୁଲ ଅଫ ଇଣ୍ଡିଆ। ଠିକ ଅଛି। ଲୋକମାନେ ଭୋଟ ଦେଇକି ମେମ୍ବର ମାନଙ୍କୁ ଲୋକସଭାରେ ପହଞ୍ଚାଇବେ। Then members must have completed 25 years. Lok Sabha ପାଇଁ, ଲୋକସଭାର ମେମ୍ବର ହେବା ପାଇଁ ଆମକୁ ମିନିମମ୍ 25 ଇୟର୍ସ ହେଇଥିବା ଦରକାର। ଠିକ ଅଛି। ଏବଂ ଇମ୍ପୋର୍ଟାଣ୍ଟ, ଲୋକସଭାର ପ୍ରିସାଇଡିଂ ଅଫିସର କିଏ? ଲୋକସଭାର ପ୍ରିସାଇଡିଂ ଅଫିସର ହେଉଛନ୍ତି ସ୍ପିକର। ଠିକ ଅଛି। ସ୍ପିକର ହେଉଛନ୍ତି ଲୋକସଭାର ପ୍ରିସାଇଡିଂ ଅଫିସର। ଫାଇନ୍। ଇଏ ଥିଲା ଆମର ଲୋକସଭା ଉପରେ। ଦେନ୍ ଦେଖିବା ରାଜ୍ୟସଭା ଉପରେ। ରାଜ୍ୟସଭାର ଟୋଟାଲ ଷ୍ଟ୍ରେନ୍ଥ କେତେ ନା 250 ମେମ୍ବର ଟୋଟାଲ ଷ୍ଟ୍ରେନ୍ଥ, ଯୋଉଥିରେ କି 238 ଆସିବେ କୋଉଠୁ ନା ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରୀରୁ ଆସିବେ ଏବଂ 12 ଜଣ ମେମ୍ବର ଆସିବେ, ନୋମିନେଟେଡ ହେବେ ବାଇ ଦ ପ୍ରେସିଡେଣ୍ଟ। ଠିକ ଅଛି। କୋଉ କୋଉ ଫିଲ୍ଡରୁ ନା ଚାରୋଟି ଫିଲ୍ଡରୁ ପ୍ରେସିଡେଣ୍ଟ ନୋମିନେଟ କରିବେ 12 ଜଣ ମେମ୍ବରକୁ: ଆର୍ଟସ, ସାଇନ୍ସ, ଲିଟରେଚର ଏବଂ ସୋସିଆଲ ସାଇନ୍ସ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାରିଟା ଟପିକ, ଚାରିଟା ଫିଲ୍ଡ। ଏଇ ଚାରିଟା ଫିଲ୍ଡରୁ ପ୍ରେସିଡେଣ୍ଟ 12 ଜଣଙ୍କୁ ନୋମିନେଟ କରିବେ ଟୁ the Rajya Sabha. ଠିକ ଅଛି। ବର୍ତ୍ତମାନ ଟାଇମରେ at present 245 member ଅଛନ୍ତି ରାଜ୍ୟସଭାରେ, ଯୋଉଥିରୁ କି 225 ଅଛନ୍ତି ଷ୍ଟେଟରୁ ଏବଂ 8 ଜଣ ଅଛନ୍ତି ୟୁନିୟନ ଟେରିଟୋରୀରୁ ଏବଂ 12 ଜଣ ନୋମିନେଟେଡ ମେମ୍ବର। ଠିକ ଅଛି। ଆମେ ଦେଖିଥିଲେ ଲୋକସଭାର ଡିଜଲ୍ଭ ହେଇପାରିବ, ସେଟା ତାକୁ ଆମେ ଭାଙ୍ଗି ପାରିବା, କିନ୍ତୁ Rajya Sabha is a permanent house. It is a permanent house as cannot be dissolved. ଏଟା କେବେ ବି ଡିଜଲ୍ଭ ହେଇପାରିବ ନାହିଁ। ଏଇଟା ହଉଛି ଗୋଟେ ପରମାନେଣ୍ଟ ହାଉସ୍। ଠିକ ଅଛି। କିନ୍ତୁ କଣ ହବ ଏଠି ନା one third of member retires every second year. ଠିକ ଅଛି। ଯେତିକି ଆମର ମେମ୍ବର ଥିବେ ରାଜ୍ୟସଭାରେ, ତାର ୱାନ୍ ଥାର୍ଡ ମେମ୍ବର ପ୍ରତି ସେକେଣ୍ଡ ଇୟର, ଏଭ୍ରି ସେକେଣ୍ଡ ଇୟରରେ ରିଟାୟାର୍ଡ ହେବେ ଏବଂ ସେ ଯୋଉ ଭ୍ୟାକେଣ୍ଟ ରହିବ ପୋଷ୍ଟ ଗୁଡାକ, ସେଥିରେ ନୂଆ ମେମ୍ବର ମାନେ ରିପ୍ଲେସ୍ କରାଯିବ। ଠିକ ଅଛି। Retiring members are replaced with new one. ଠିକ ଅଛି। ଦେନ୍ ଟର୍ମ କେତେ ଅଛି? ଟର୍ମ ଅଛି 6 ଇୟର। ଟର୍ମ ହଉଛି 6 ଇୟର। ଠିକ ଅଛି। ଦେନ୍ ଆସିବ, members of Rajya Sabha are elected by single transferable votes. ଠିକ ଅଛି। ଯେମିତି ଲୋକସଭାରେ ମେମ୍ବର ମାନେ ଡିରେକ୍ଟଲି ଇଲେକ୍ଟ କରୁଥିଲେ, ସେମିତି ରାଜ୍ୟସଭାର ମେମ୍ବର ମାନେ ଡିରେକ୍ଟଲି ଇଲେକ୍ଟ ହେବେ ନାହିଁ। ସେମାନେ ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ ଦ୍ୱାରା ଇଲେକ୍ଟ ହେବେ। ଫାଇନ୍। ଏବଂ ଠିକ ଅଛି। ତ ରାଜ୍ୟସଭାର ମେମ୍ବର ପାଇଁ ମିନିମମ୍ 30 ଇୟର ଆମକୁ ଏଜ୍ ହେଇଥିବା ଦରକାର। ଠିକ ଅଛି। ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ରାଜ୍ୟସଭାର ପ୍ରିସାଇଡିଂ ଅଫିସର କିଏ ନା the Vice President of India is the ex officio chairman of the Rajya Sabha. ଯିଏ ବି ଆମର ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ହେବେ, ସେ ହିଁ ହେବେ ରାଜ୍ୟସଭାର ଚେୟାରମ୍ୟାନ ଏବଂ ସେ ହିଁ ହେବେ ରାଜ୍ୟସଭାର ପ୍ରିସାଇଡିଂ ଅଫିସର। ଠିକ ଅଛି। ତ ଇଏ ଥିଲା ଆମର ରାଜ୍ୟସଭା ଏବଂ ଲୋକସଭା ଭିତରେ ଡିଫରେନ୍ସ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି। ଡିସ୍କସନ କରିସାରିଲେ ଆପଣମାନେ ପିଡିଏଫ ରୁ ପଢି ନେବେ। ଦେନ୍ ଦେଖିବା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ କଣ କଣ ନା any decision related to disqualification of a MP on grounds of defection under Schedule 10 lies with presiding officer of the house. ଠିକ ଅଛି। ଯେକୌଣସି ଯଦି ଆମେ MP କୁ ଡିସ୍କ୍ୱାଲିଫାଇ କରିବାକୁ ଚାହୁଁଛେ on the basis of defection, defection ମାନେ ସେ ଟାଇମ କୁ ଟାଇମ ଗୋଟେ ପାର୍ଟିକୁ ସେ ଚେଞ୍ଜ କରୁଥିବ। ମନେକର ଗୋଟେ ଏମପି ଅଛନ୍ତି ଏଇଠି, ସେ କେତେବେଳେ ଫାର୍ଷ୍ଟ ନମ୍ବର ପାର୍ଟି ଗଲେ, କେତେବେଳେ ସେକେଣ୍ଡ ନମ୍ବର ପାର୍ଟିକୁ ତାଙ୍କୁ ସପୋର୍ଟ କରିବେ, କେତେବେଳେ ଆଉ ଥରେ ଥାର୍ଡ ନମ୍ବର ପାର୍ଟିକୁ ସେ ସପୋର୍ଟ କରିବେ। ତ ଏମିତି ଯଦି ପାର୍ଟି ସେମାନେ ଚେଞ୍ଜ କରୁଥିବେ, ତାହେଲେ ସେଇ ଗ୍ରାଉଣ୍ଡରେ ବା ସେଇ ତାକୁ କୁହାଯାଏ ଡିଫେକ୍ସନ ବୋଲି କୁହାଯାଏ। ଠିକ ଅଛି। ତ ସେଇ ବେସିସରେ ଯଦି କୌଣସି ଏମପି କୁ ଡିସ୍କ୍ୱାଲିଫିକେସନ କରାଯାଏ, ତାହେଲେ ସେଇଟା କିଏ ଡିସ୍କ୍ୱାଲିଫାଇ କରିବେ ନା ସେଇ ହାଉସର ରେସ୍ପେକ୍ଟିଭ ପ୍ରିସାଇଡିଂ ଅଫିସର। ଯଦି ଲୋକସଭା ରହୁଛି, ଲୋକସଭାର ପ୍ରିସାଇଡିଂ ଅଫିସର ହଉଛନ୍ତି ସ୍ପିକର, ତ ସେ ଡିସ୍କ୍ୱାଲିଫାଇ କରିବେ। ଯଦି ରାଜ୍ୟସଭା ରହୁଛି ମାନେ ରାଜ୍ୟସଭାର ପ୍ରିସାଇଡିଂ ଅଫିସର ହଉଛନ୍ତି ଚେୟାରମ୍ୟାନ, ତ ସେ ଡିସ୍କ୍ୱାଲିଫାଇ କରିବେ। ଠିକ ଅଛି। ଏଇଟା ହଉଛି ଆମର ଆଣ୍ଟି ଡିଫେକ୍ସନ ଲ। ଏଇଟା ଆମେ ପଢିଛେ କୋଉଠି ନା ସ୍କେଡ୍ୟୁଲ୍ଡ 10 ରେ ଅଛି। ଠିକ ଅଛି। Then the Speaker of Lok Sabha is elected by the house from amongst its member by simple majority. ଠିକ ଅଛି। ତ ଲୋକସଭାର ଯୋଉ ମେମ୍ବର ମାନେ ଥିବେ, ସେମାନେ ହିଁ ଗୋଟେ ସିମ୍ପଲ ମେଜରିଟି ଦ୍ୱାରା ଲୋକସଭାର ସ୍ପିକରକୁ ଇଲେକ୍ଟ କରିବେ। ଫାଇନ୍। ନେକ୍ସଟ ଦେଖିବା, ନେକ୍ସଟ ଯିବା ଇମ୍ପୋର୍ଟାଣ୍ଟ ସେସନ କଣ। ତ ପାର୍ଲାମେଣ୍ଟ ଆମର ସେସନ ଗୁଡାକ ହୁଏ। ତ ଜେନେରାଲି ପାର୍ଲାମେଣ୍ଟ ଆମର ତିନିଟା ସେସନ ଅଛି। ଗୋଟେ ହଉଛି ବଜେଟ ସେସନ, ମନସୁନ ସେସନ ଆଉ ଗୋଟେ ହଉଛି ୱିଣ୍ଟର ସେସନ। ଠିକ ଅଛି। ବଜେଟ ସେସନ ଆମର ଷ୍ଟାର୍ଟ ହବ ଫେବୃଆରୀରୁ ମେ ଯାଏଁ ଚାଲିବ। ମନସୁନ ସେସନ ଚାଲିବ ଜୁଲାଇରୁ ସେପ୍ଟେମ୍ବର ଯାଏଁ ଏବଂ ୱିଣ୍ଟର ସେସନ ଚାଲିବ ନଭେମ୍ବରରୁ ଡିସେମ୍ବର ଯାଏଁ। ଠିକ ଅଛି। ଏବଂ ଏଇ ଯୋଉ ଗେପ୍ ଅଛି, ମେରେ ସରିଲା ଆମର ବଜେଟ ସେସନ, ପୁଣି ଷ୍ଟାର୍ଟ ହବ ଜୁଲାଇରେ। ତ ମେ ଠୁ ନେଇକି ଜୁଲାଇ, ତ ଯୋଉ ଜୁନ ମାସ ରହିଲା ଆମର ଯୋଉ ଗେପଟା, ଠିକ ଅଛି, ଏଇ ଯୋଉ ଟାଇମ ଗେପ୍ କୁ କୁହାଯାଏ ରିସେସ୍ ବୋଲି କୁହାଯାଏ। The time gap between two session is called recess, is called recess. ଠିକ ଅଛି। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କଣ ଆସିବ? କୋରମ। କୋରମ ମାନେ କଣ? କୋରମର ମିନିଂ ହଉଛି minimum of 10% the total members in each house must be present to conduct business. ଯଦି ବିଜନେସ ଅର୍ଥ ହଉଛି ସେ ଯୋଉ ହାଉସକୁ ଚାଲିବା ପାଇଁ, ଯଦି କୌଣସି ହାଉସ ଚାଲିବ, ତାହେଲେ ମିନିମମ୍ ଆମର 10% ମେମ୍ବର ପ୍ରେଜେଣ୍ଟ ଥିବା ଦରକାର। ଯଦି 10%ରୁ କମ ଅଛନ୍ତି ମାନେ ସେଠି ଆଉ ହାଉସ ଚାଲିବ ନାହିଁ। ଠିକ ଅଛି। ତ minimum 10% of the total member present ରହିବା ମଷ୍ଟ ଦରକାର। ତାକୁ କୁହାଯାଏ କୋରମ ବୋଲି କୁହାଯାଏ। ଠିକ ଅଛି। ନେକ୍ସଟ ପଏଣ୍ଟ କଣ ଆସିବ ଇମ୍ପୋର୍ଟାଣ୍ଟ? ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଲାଇବ୍ରେରୀ ହଉଛି ଆମର ପାର୍ଲାମେଣ୍ଟ ଲାଇବ୍ରେରୀ। ଠିକ ଅଛି। ପାର୍ଲାମେଣ୍ଟର ଯୋଉ ଲାଇବ୍ରେରୀ ଅଛି, ସେଟା ହଉଛି ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଲାଇବ୍ରେରୀ। ଠିକ ଅଛି। ଦେନ୍ ଯୋଉ ପ୍ରେସିଡେଣ୍ଟ, ଆମେ ଜାଣୁଛୁ ପ୍ରେସିଡେଣ୍ଟ ଆମର ସମନ କରିପାରିବେ ଜଏଣ୍ଟ ସିଟିଂକୁ। ଜଏଣ୍ଟ ସିଟିଂ ମାନେ ବୋଥ ଲୋକସଭା ଏବଂ ରାଜ୍ୟସଭା ମିଶିକି ଯାହା ବି ଡିସ୍କସନ କରିବେ, ତାକୁ ଜଏଣ୍ଟ ସିଟିଂ ବୋଲି କୁହାଯାଏ। ତ ଦିଟା କେସରେ ପ୍ରେସିଡେଣ୍ଟ ଜଏଣ୍ଟ ସିଟିଂକୁ ଡାକି ପାରିବେ ନାହିଁ। ଗୋଟେ ହଉଛି ମନି ବିଲ୍, ଆଉ ଗୋଟେ ହଉଛି ଆମେଣ୍ଡମେଣ୍ଟ ବିଲ୍। ଏଇ ଦିଟା କେସରେ ପ୍ରେସିଡେଣ୍ଟ ଚାହିଁଲେ ବି ଜଏଣ୍ଟ ସିଟିଂକୁ ଡାକି ପାରିବେ ନାହିଁ। ଠିକ ଅଛି। ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ଆର୍ଟିକାଲ। ଇମ୍ପୋର୍ଟାଣ୍ଟ ଆର୍ଟିକାଲ କଣ କଣ ଅଛି?
ନା, ଫାର୍ଷ୍ଟ ଆସିବ ଆର୍ଟିକଲ 79। ତ ଆର୍ଟିକଲ 79 କହୁଛି କନଷ୍ଟିଟ୍ୟୁସନ ଅଫ ପାର୍ଲାମେଣ୍ଟ, ଠିକ ଅଛି। Article 80 most important. Article 80 ଆମର କହୁଛି କମ୍ପୋଜିସନ ଅଫ ରାଜ୍ୟସଭା, ମାନେ ରାଜ୍ୟସଭାରେ କେତେ ଜଣ ମେମ୍ବର ହେବେ, ତାଙ୍କର ଡିଭାଇଡଟା, କେତେ ଜଣ ଆସିବେ ଷ୍ଟେଟରୁ, କେତେ ଜଣ ଆସିବେ ୟୁଟିରୁ, ଠିକ ଅଛି। ସେମିତି ଆର୍ଟିକଲ 81, ଆର୍ଟିକଲ 81 କହୁଛି କମ୍ପୋଜିସନ ଅଫ ଲୋକସଭା, ଠିକ ଅଛି। ଆର୍ଟିକଲ 83, 83 କହୁଛି duration of the houses of parliament, duration of the houses of parliament. Article 84 କହୁଛି qualification for membership of parliament, ପାର୍ଲାମେଣ୍ଟରେ ମେମ୍ବର ହେବା ପାଇଁ ଯୋଉ କ୍ୱାଲିଫିକେସନ ଥାଏ, ସେଟା ଆମର ମେନସନ ଅଛି ଆର୍ଟିକଲ 84 ରେ। ଆର୍ଟିକଲ 89 ରେ ମେନସନ କଣ ଅଛି ନା chairman and deputy chairman of Rajya Sabha. ରାଜ୍ୟସଭାର ଚେୟାରମ୍ୟାନ ଏବଂ ଡେପୁଟି ଚେୟାରମ୍ୟାନ ବିଷୟରେ ଆର୍ଟିକଲ 89 ରେ ମେନସନ ହେଇକି ଅଛି। ଆର୍ଟିକଲ 93, ଆର୍ଟିକଲ 93 ରେ ମେନସନ ହେଇକି ଅଛି speaker and deputy speaker, speaker and deputy speaker of Lok Sabha, ଠିକ ଅଛି। ଦେନ୍ ଆସିବ ଆର୍ଟିକଲ 102। ଆର୍ଟିକଲ 102, 102 ଆର୍ଟିକଲରେ ମେନସନ ହେଇକି ଅଛି ଡିସ୍କ୍ୱାଲିଫିକେସନ ଅଫ ପାର୍ଲାମେଣ୍ଟ, ଠିକ ଅଛି। ପାର୍ଲାମେଣ୍ଟର ଡିସ୍କ୍ୱାଲିଫିକେସନ ମେନସନ ଅଛି ଆର୍ଟିକଲ 102 ରେ। ଆର୍ଟିକଲ 105, 105ରେ ଆମର ମେନସନ ହେଇକି ଅଛି powers and privileges of houses of parliament. ଆମର ଯୋଉ ପାର୍ଲାମେଣ୍ଟର ଯୋଉ ହାଉସ ଗୋଟେ ହାଉସ ଅଛି, ରାଜ୍ୟସଭା ଏବଂ ଲୋକସଭା, ତାର ପାୱାର ଏବଂ ପ୍ରିଭିଲେଜେସ୍ ଗୁଡାକ ମେନସନ ଅଛି ଆର୍ଟିକଲ 105 ରେ, ଠିକ ଅଛି। ଆର୍ଟିକଲ 108, ଆର୍ଟିକଲ 108 ମେନସନ ହେଇକି ଅଛି joint sitting of both the houses of parliament. Parliament ଯୋଉ ଜଏଣ୍ଟ ସିଟିଂ ବସେ ଦିଟା ହାଉସର, ସେଟା ଆମର ମେନସନ ଅଛି ଆର୍ଟିକଲ 108 ରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ 110। ଆର୍ଟିକଲ 110 ହଉଛି ଆମର ଡେଫିନେସନ ଅଫ ମନି ବିଲ୍, ଠିକ ଅଛି। ଏବଂ ଆର୍ଟିକଲ 111 ମଧ୍ୟ ଇମ୍ପୋର୍ଟାଣ୍ଟ, ଆସେଣ୍ଟ ଟୁ ବିଲ୍। ଯୋଉ ଆମର ଯେକୌଣସି ବିଲ୍ ପାସ୍ ହବ ଦିଟା ହାଉସରେ, ତାପରେ ଯିବ ରାଷ୍ଟ୍ରପତିଙ୍କ ପାଖକୁ, ରାଷ୍ଟ୍ରପତି ଯୋଉ ଏସେଣ୍ଟ ଦେବେ, ଏସେଣ୍ଟ ମାନେ ସିଗ୍ନେଚର ଦେବେ ବା ସ୍ୱୀକୃତି ଦେବେ ତାକୁ, ସେଟା ଆମର ମେନସନ ଅଛି ଆର୍ଟିକଲ 111ରେ, ଠିକ ଅଛି। ନେକ୍ସଟ ଆମର ଆସିବ 112, ଆନୁଆଲ ଫିନାନ୍ସିଆଲ ଷ୍ଟେଟମେଣ୍ଟ ଅଛି ଆର୍ଟିକଲ 112ରେ। ଆର୍ଟିକଲ 114ରେ ମେନସନ ହେଇକି ଅଛି ଆପ୍ରୋପ୍ରିଏସନ ବିଲ୍। ଆପ୍ରୋପ୍ରିଏସନ ବିଲ୍ ଆମର ଆର୍ଟିକଲ 114ରେ ମେନସନ ହେଇକି ଅଛି। ଆର୍ଟିକଲ 117, ଆର୍ଟିକଲ 117ରେ ମେନସନ ହେଇକି ଅଛି ଫିନାନ୍ସ ବିଲ୍। ଫିନାନ୍ସ ବିଲ୍ ଆମର ଆର୍ଟିକଲ 117ରେ ମେନସନ ହେଇକି ଅଛି। ଆର୍ଟିକଲ 120, 120ରେ ମେନସନ ହେଇକି ଅଛି ଲାଙ୍ଗୁଏଜ ୟୁଜଡ ଇନ୍ ପାର୍ଲାମେଣ୍ଟ, ଠିକ ଅଛି। କୋଉ ଲାଙ୍ଗୁଏଜ ଆମର ୟୁଜ କରାଯାଏ, ତାର ପ୍ରୋଭିଜନ ଲେଖା ହେଇଛି 120ରେ। ଦେନ୍ ଆର୍ଟିକଲ 123 ମୋଷ୍ଟ ଇମ୍ପୋର୍ଟାଣ୍ଟ। 123 ଆମର କଣ? ସେଟା ହଉଛି ଆମର ordinance making power of president. President ଯୋଉ ଆମର ଲ ତିଆରି କରିବେ, ଯୋଉ ଆମର ରିସେସ୍ ପିରିୟଡ ଥାଏ, ଦିଟା ସେସନ ମଝିରେ ଯୋଉ ରିସେସ୍ ପିରିୟଡ ଥାଏ, ଯଦି ସେଇ ରିସେସ୍ ପିରିୟଡରେ କୌଣସି ପ୍ରକାର ଲ ପାସ୍ କରିବା ପାଇଁ ପଡେ, ତାହେଲେ ସେଠି ପ୍ରେସିଡେଣ୍ଟ ଗୋଟେ ଅର୍ଡିନାନ୍ସ ପାସ୍ କରିବେ, ସେ ଅର୍ଡିନାନ୍ସ ହିଁ ଆମର ଲ ହିସାବରେ କାମ କରିବ, ହେଲା, ଠିକ ଅଛି। ତ 123 କହୁଛି ଆମର article ordinance making power of the president, ଠିକ ଅଛି। ନେକ୍ସଟ ଆମର ଆସିବ ଆର୍ଟିକଲ 107। 107 କହୁଛି ଆମର provision as to introduction and passing of bill, ଠିକ ଅଛି। ଯେକୌଣସି ବିଲ୍ ଆମର ଯେକୌଣସି ହାଉସରେ ଇଣ୍ଟ୍ରୋଡ୍ୟୁସ କରାଯାଏ କିମ୍ବା ପାସିଂ ହେବାର ପ୍ରୋଭିଜନ ଆମର ଅଛି ଆର୍ଟିକଲ 107ରେ, ଠିକ ଅଛି। ତ ଇଏ ଥିଲା ଆମର ପାର୍ଲାମେଣ୍ଟ ବିଷୟରେ। ପାର୍ଲାମେଣ୍ଟ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଟପିକ ଆମେ ଡିସ୍କସନ କଲେ। ଆଶା କରୁ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ ମଧ୍ୟ ଲାଗିଥିବ। ଆମେ ଅଲରେଡି ଆଗରୁ ପଲିଟିର କାଉନସିଲ୍ସ ଅଫ ମିନିଷ୍ଟର ଆପଣ ଦେଖିପାରୁଥିବେ, ପିଡିଏଫ ପୁରା ରେଡି ହେଇକି ଅଛି, ଠିକ ଅଛି। ପ୍ରାଇମ ମିନିଷ୍ଟର, ଦେନ୍ ଆସିବ ଭାଇସ୍ ପ୍ରେସିଡେଣ୍ଟ, ଠିକ ଅଛି। ଦେନ୍ ଆସିବ ପ୍ରେସିଡେଣ୍ଟ ଟପିକଟା, ଠିକ ଅଛି। ତ ଏବଂ ତା ପୂର୍ବରୁ ଆମେ ଡିସ୍କସନ କରିସାରିଛେ making of Indian constitution parts, ଠିକ ଅଛି, ଏବଂ ଇମ୍ପୋର୍ଟାଣ୍ଟ ଆର୍ଟିକଲ, ଠିକ ଅଛି, ଏବଂ ଇମ୍ପୋର୍ଟାଣ୍ଟ ସ୍କେଡ୍ୟୁଲ, ଏସବୁ ଆମେ ଡିସ୍କସନ କରିସାରିଛେ। ତ ୟାର କମ୍ପ୍ଲିଟ ପ୍ଲେଲିଷ୍ଟ ଆମର ଆଭେଲେବଲ ହେଇକି ଅଛି ପ୍ଲେଲିଷ୍ଟରେ, ଯାହାର କି ନାଁ ମୁଁ ଦେଇଦେଇଛି ଇଣ୍ଡିଆନ ପଲିଟି ୱାନ୍ ଲାଇନର ସିରିଜ ବୋଲି। ଯାଇକି ସେଟା ଆପଣମାନେ ଦେଖିପାରିବେ ସବୁ ଯାକ ଭିଡ଼ିଓର ୱାନ୍ ଲାଇନର ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ। ଏବଂ ୟାର କମ୍ପ୍ଲିଟ ପିଡିଏଫ୍ ମଧ୍ୟ ଆମ ଟେଲିଗ୍ରାମ ଗ୍ରୁପରେ ଆଭେଲେବଲ ହେଇକି ଅଛି, ଯାହାର ଲିଙ୍କ ମୁଁ ଡିସ୍କ୍ରିପସନ ବକ୍ସରେ ପ୍ରୋଭାଇଡ କରିସାରିଛି, ଠିକ ଅଛି। ତ ଇଏ ଥିଲା ଆଜି ପାଇଁ। ନେକ୍ସଟ ଆମେ ପାର୍ଲାମେଣ୍ଟର ସେକେଣ୍ଡ ଟପିକ ଆଣିବା, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟର୍ମ ଗୁଡ଼ାକ ଅଛି ପାର୍ଲାମେଣ୍ଟ, ତାକୁ ଆମେ ଡିସ୍କସନ କରିବା। କେମିତି ଲାଗିଲା ଆଜିର ଭିଡ଼ିଓଟି, ପ୍ଲିଜ କମେଣ୍ଟ ବକ୍ସରେ କମେଣ୍ଟ କରୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିନିଅନ୍ତୁ। ପୁଣି ଥରେ ମିଶିବ ନେକ୍ସଟ କ୍ଲାସରେ। ତା ସହିତ ଆଉ ଗୋଟେ କଥା ମୁଁ କହୁଛି କି ଆମର ଯୋଉ ଓଡ଼ିଶା ହିଷ୍ଟ୍ରି ଆମର ଷ୍ଟାର୍ଟ ହେଇସାରିଛି, କାହିଁକି ନା ରିସେଣ୍ଟଲି ଯୋଉ ବାହାରିଛି ଆମର OSSSର ଜୁନିୟର ଷ୍ଟେନୋଗ୍ରାଫର, ସେଥିରେ ପ୍ରି ଏକ୍ଜାମର ଗୋଟେ ଏକ୍ସଟ୍ରା ପାର୍ଟ ଗୋଟେ ଏଡ୍ କରାଯାଇଛି, Odisha history, Odisha economy, Odisha geography, Odisha environment ଏସବୁ, ଠିକ ଅଛି। ତ ସେଥିପାଇଁ ଏଥର ପ୍ରିରେ ମଧ୍ୟ, ଷ୍ଟାଫ ସିଲେକ୍ସନ କମିଶନର ପ୍ରିରେ ମଧ୍ୟ ଆସିବ ଓଡ଼ିଶା ଜିକେ, ଠିକ ଅଛି। ତ ଓଡ଼ିଶା ଆନ୍ସିଏଣ୍ଟ ହିଷ୍ଟ୍ରିର ପାର୍ଟ 1 MCQ ଫର୍ମାଟରେ ମୁଁ ଅପଲୋଡ କରିସାରିଛି ଭିଡ଼ିଓ। ଯେଉଁମାନେ ଦେଖିନାହାନ୍ତି, ତାର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଆଭେଲେବଲ ହେଇକି ଅଛି, ଯାଇକି ସେଟା ଆପଣମାନେ ଦେଖିପାରିବେ, ଠିକ ଅଛି। ତ ଆଜି ପାଇଁ ଏତିକି। ପୁଣି ଥରେ ମିଶିବା ନେକ୍ସଟ କ୍ଲାସରେ ଆଉ ଗୋଟେ ଧମାକାଦାର ଇଣ୍ଡିଆନ ପଲିଟିର ୱାନ୍ ଲାଇନ୍ ସିରିଜକୁ ନେଇକି। ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଠିକ ଅଛି। କାହିଁକିନା ଲାଇକ୍ ଏବଂ ସେୟାର ମିଳିଲେ ଆମକୁ ଟିକେ ଖୁସି ଲାଗେ କି ଆମକୁ ଆଉ ଟିକେ ମୋଟିଭେଟ୍ ମିଳେ, ଆମେ ଆହୁରି ଭଲରୁ ଭଲ କଣ୍ଟେଣ୍ଟ ଆପଣମାନଙ୍କୁ ଦେଇପାରିବୁ, ଠିକ ଅଛି। ତ ଆଜି ପାଇଁ ଏତିକି। ପୁଣି ଥରେ ମିଶିବା ଆଉ ଗୋଟେ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଶ୍ରୀରାମ।